ଜୟ ଜଗନ୍ନାଥ ବିଛା ରାଶିର ଦର୍ଶକ ବନ୍ଧୁ, ଆଜି ମୁଁ ଏମିତି ଏକ ବିଷୟରେ କଥା ହେବାକୁ ଯାଉଛି ଯାହା କେବଳ ଜ୍ୟୋତିଷ ଶାସ୍ତ୍ର ନୁହେଁ, ବରଂ ମନୋବିଜ୍ଞାନ ଏବଂ ଆପଣମାନଙ୍କର ପୂର୍ବଜନ୍ମର ରହସ୍ୟ ସହ ସିଧାସଳଖ ଜଡ଼ିତ। ଆଜିର ଆଲୋଚନା ହେଉଛି ରାଶି ଚକ୍ରର ସବୁଠାରୁ ଜଟିଳ, ରହସ୍ୟମୟ ଏବଂ ଶକ୍ତିଶାଳୀ ରାଶି ବିଛା ରାଶି ଉପରେ। ଦର୍ଶକ ବନ୍ଧୁ, କାଳପୁରୁଷ କୁଣ୍ଡଳୀରେ ବିଛା ରାଶି ହେଉଛି ଅଷ୍ଟମ ଭାବ। ଆପଣ ଜାଣନ୍ତି, ଦ୍ୱିତୀୟ ଭାବ ହେଉଛି ଆମର ବ୍ୟାଙ୍କ ବାଲାନ୍ସ, ଆମର ପରିବାର ଏବଂ ଆମେ ଖାଉଥିବା ଖାଦ୍ୟ, ଯାହା ଦୁନିଆକୁ ଦେଖାଯାଏ। କିନ୍ତୁ ଏହାର ଠିକ୍ ବିପରୀତରେ ଥିବା ଅଷ୍ଟମ ଭାବ, ତାହା ହେଉଛି ଏକ ଗୁପ୍ତ ଅଣ୍ଡରଗ୍ରାଉଣ୍ଡ ଲକର। ଏହିଠାରେ ଲୁଚି ରହିଥାଏ ଆପଣଙ୍କର ଗୁପ୍ତ ଧନ, ଗୁପ୍ତ ଭୟ, ଗୁପ୍ତ କର୍ମ ଏବଂ ପୂର୍ବଜନ୍ମର ଅନେକ ଅସମାପ୍ତ କାହାଣୀ। ବିଛା ରାଶିର ବ୍ୟକ୍ତିମାନଙ୍କର ଜୀବନ କେବେ ବି ସରଳ କିମ୍ବା ସାଧାରଣ ହୋଇନଥାଏ। ଯଦି ଆପଣଙ୍କର ବିଛା ରାଶି କିମ୍ବା ବିଛା ଲଗ୍ନ, ତେବେ ଆପଣ ନିଶ୍ଚୟ ଅନୁଭବ କରିଥିବେ ଯେ ଆପଣଙ୍କ ଭିତରେ ଏମିତି କିଛି ଶକ୍ତି ଅଛି ଯାହା ଅନ୍ୟ ପାଖରେ ନାହିଁ। କିନ୍ତୁ ଆପଣ ସେହି ଶକ୍ତିକୁ କାହିଁକି ଚିହ୍ନି ପାରୁନାହାନ୍ତି? ଆଜିର ଏହି ବିଶେଷ ଏବଂ ବିସ୍ତୃତ ଭିଡ଼ିଓରେ ଆମେ ଏହି ଆବରଣକୁ ଉନ୍ମୋଚନ କରିବା। ମୁଁ ଆପଣଙ୍କୁ କଥା ଦେଉଛି, ଯଦି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖିବେ, ତେବେ ଆପଣ ନିଜକୁ ଆଉ ଥରେ ନୂଆ ରୂପରେ ଆବିଷ୍କାର କରିବେ। ଆପଣ ଜାଣିପାରିବେ ଆପଣଙ୍କର ଗୁପ୍ତ ଶକ୍ତି କ'ଣ, ତାହାକୁ ବ୍ୟବହାର କରି କିପରି ଆର୍ଥିକ ତଥା ସାମାଜିକ ସଫଳତା ପାଇବେ ଏବଂ ଶେଷରେ ଜାଣିବେ ଈଶ୍ୱର ଆପଣଙ୍କୁ କେଉଁ ବିଶେଷ କାରଣ ପାଇଁ ଏହି ଦୁନିଆକୁ ପଠାଇଛନ୍ତି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖି ଭଗବାନ ଶିବଙ୍କ ଆଶୀର୍ବାଦ ନିଅନ୍ତୁ। ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ମହାନ ଅଧ୍ୟାୟକୁ। ପ୍ରଥମେ ଆସନ୍ତୁ ବୁଝିବା ବିଛା ରାଶିର ସେହି ଅଦୃଶ୍ୟ ସାମ୍ରାଜ୍ୟ ଏବଂ ଗୁପ୍ତ ଶକ୍ତିଗୁଡ଼ିକ କ'ଣ। ଏହି ଶକ୍ତିଗୁଡ଼ିକ ଏମିତି ନୁହେଁ ଯେ ଆପଣ ରାସ୍ତାରେ ଚାଲୁଥିବେ ଆଉ ଲୋକେ ଦେଖିବେ। ଏହା ଆଗ୍ନେୟଗିରି ପରି ଆପଣଙ୍କ ଭିତରେ ଶୋଇ ରହିଛି। ପ୍ରଥମ ଗୁପ୍ତ ଶକ୍ତି ହେଉଛି ଫୋନିକ୍ସ ପକ୍ଷୀର ଉତ୍ଥାନ। ଦର୍ଶକ ବନ୍ଧୁ, ପୁରାଣରେ ଏକ ପକ୍ଷୀ ଅଛି ଯାହାର ନାମ ଫୋନିକ୍ସ। ବିଛା ରାଶିର ବ୍ୟକ୍ତିମାନେ ଠିକ୍ ସେହିପରି। ଯେତେବେଳେ ଆପଣଙ୍କ ଜୀବନରେ ଘୋର ବିପଦ ଆସେ, ଆର୍ଥିକ ଦେବାଳିଆ ଅବସ୍ଥା ସୃଷ୍ଟି ହୁଏ, ସମ୍ପର୍କ ଭାଙ୍ଗିଯାଏ, ସେତେବେଳେ ସାଧାରଣ ଲୋକମାନେ ଭିତରୁ ବହୁତ ଭାଙ୍ଗି ପଡ଼ନ୍ତି କିମ୍ବା ମାନସିକ ଯନ୍ତ୍ରଣା ଭୋଗନ୍ତି। କିନ୍ତୁ ଆପଣ ସେହି ଯନ୍ତ୍ରଣାକୁ ଇନ୍ଧନ କରନ୍ତି। ସବୁକିଛି ନଷ୍ଟ ହେବା ପରେ ଶୂନ୍ୟରୁ ନୂଆ ସାମ୍ରାଜ୍ୟ ଠିଆ କରିବାର ସାହସ କେବଳ ବିଛା ରାଶି ପାଖରେ ହିଁ ଅଛି। ଦ୍ୱିତୀୟ ଶକ୍ତି ହେଉଛି ମନୋବୈଜ୍ଞାନିକ ଦୂରଦୃଷ୍ଟି। ଆପଣଙ୍କର ଇଣ୍ଟ୍ୟୁସନ୍ ବା ଅନ୍ତର୍ଦୃଷ୍ଟି ଏତେ ପ୍ରଖର ଯେ ଆପଣଙ୍କ ସାମ୍ନାରେ କେହି ମିଛ କହିପାରିବେ ନାହିଁ। ଜଣେ ମଣିଷ ଉପରକୁ ଯେତେ ଭଲ ଦେଖାଗଲେ ବି ତାର ଭିତରର ଖରାପ ଉଦ୍ଦେଶ୍ୟ ଆପଣ 5 ମିନିଟରେ ଧରିପାରିବେ। ଏହା ଆପଣଙ୍କର ପୂର୍ବଜନ୍ମରୁ ପ୍ରାପ୍ତ ଏକ ସିଦ୍ଧି। ତୃତୀୟ ଶକ୍ତି ହେଉଛି ରହସ୍ୟ ସାଇତିବାର ଶକ୍ତି। ଆପଣ ଅନ୍ୟମାନଙ୍କ ପାଇଁ ଏକ ବିଶ୍ୱସ୍ତ ସିନ୍ଧୁକ। ଲୋକମାନେ ଆସି ସେମାନଙ୍କର ସବୁଠାରୁ ବଡ଼ ପାପ, ଭୟ ଏବଂ ଦୁର୍ବଳତା ଆପଣଙ୍କ ଆଗରେ ଖୋଲି ଦିଅନ୍ତି, କାରଣ ସେମାନେ ଜାଣିଛନ୍ତି ବିଛା ରାଶି କେବେ ବିଶ୍ୱାସଘାତକତା କରେ ନାହିଁ। ଚତୁର୍ଥ ଶକ୍ତି ହେଉଛି କୁଣ୍ଡଳିନୀ ଜାଗରଣ। ଅଷ୍ଟମ ଭାବ ସହିତ ଆମ ମୂଳାଧାର ଚକ୍ରର ସମ୍ପର୍କ ଅଛି। ଆପଣଙ୍କର ଅଧିପତି ମଙ୍ଗଳ ଏବଂ କେତୁଙ୍କର ପ୍ରଭାବ କାରଣରୁ ଆପଣ ଯଦି ଧ୍ୟାନ ବା ଆଧ୍ୟାତ୍ମିକତାରେ ମନ ଦେବେ, ତେବେ ବ୍ରହ୍ମାଣ୍ଡର ଗୁପ୍ତ ରହସ୍ୟ ବହୁତ ଶୀଘ୍ର ଆୟତ୍ତ କରିପାରିବେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ମୋ ଭିତରେ ଏତେ ଶକ୍ତି ଅଛି, ତେବେ ମୁଁ ସାଧାରଣ ଜୀବନ କାହିଁକି ବଞ୍ଚୁଛି? ମୁଁ କାହିଁକି ଏତେ ଡିପ୍ରେସନରେ ଅଛି? ଏହାର କାରଣ ଗୁଡ଼ିକ ବହୁତ ଗଭୀର, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କାରଣ ହେଉଛି ଭୂଗର୍ଭସ୍ଥ ଜଳର ପ୍ରକୃତି। ବିଛା ରାଶି ହେଉଛି ଜଳତତ୍ତ୍ୱ ରାଶି। କିନ୍ତୁ କର୍କଟ ରାଶି ପରି ଏହା ନଦୀର ଜଳ ନୁହେଁ କି ମୀନ ରାଶି ପରି ସମୁଦ୍ରର ଜଳ ନୁହେଁ। ଆପଣ ହେଉଛନ୍ତି ମାଟି ତଳର ଅତି ଗଭୀର ଜଳ। ଏହା ବାହାରକୁ ଦେଖାଯାଇ ନାହିଁ, କିନ୍ତୁ ଭିତରେ ପ୍ରବଳ ଚାପ ଥାଏ। ଆପଣ ସମାଜରେ ନିଜକୁ ନର୍ମାଲ ଦେଖାଇବା ପାଇଁ ନିଜର ଆବେଗକୁ ଏତେ ଭିତରେ ଲୁଚାଇ ଦିଅନ୍ତି ଯେ ସମୟକ୍ରମେ ଆପଣ ନିଜେ ହିଁ ସେହି ଶକ୍ତିର ଚାବିକାଠି ହଜାଇ ଦିଅନ୍ତି। ଦ୍ୱିତୀୟ କାରଣ ହେଉଛି ମଙ୍ଗଳଙ୍କର ଗୁପ୍ତ ସଞ୍ଚାଳନ। ମଙ୍ଗଳ ଗ୍ରହ ମେଷ ରାଶିରେ ସେନାପତି ପରି ଖୋଲା ଯୁଦ୍ଧ କରନ୍ତି, କିନ୍ତୁ ବିଛା ରାଶିରେ ମଙ୍ଗଳ ହେଉଛନ୍ତି ଗୁପ୍ତଚର ବା ସିକ୍ରେଟ ଏଜେଣ୍ଟ। ଆପଣ ଡରନ୍ତି ଯେ ଯଦି ଆପଣ ନିଜର ପ୍ରକୃତ କ୍ରୋଧ ବା ଶକ୍ତି ଦେଖାଇବେ, ତେବେ ସମ୍ପର୍କ ଭାଙ୍ଗିଯିବ। ଏହି ଅବଦମନ ବା ସପ୍ରେସନ ଆପଣଙ୍କୁ ଦୁର୍ବଳ କରୁଛି। ତୃତୀୟ ଏବଂ ସବୁଠାରୁ ବଡ଼ କାରଣ ହେଉଛି କର୍ମିକ ଶଲ୍ୟ କକ୍ଷ। ଅଷ୍ଟମ ଭାବ ହେଉଛି ପୂର୍ବଜନ୍ମର ହିସାବ କିତାବ। ଆପଣ ନିଜ ଶକ୍ତିକୁ ଜାଗ୍ରତ କରିବାକୁ ଡରନ୍ତି, କାରଣ ଏହା କରିବାର ଅର୍ଥ ହେଉଛି ନିଜର ସବୁଠାରୁ ବଡ଼ ଭୟର ସାମ୍ନା କରିବା। ଏହି ମାନସିକ ସର୍ଜରୀ ପ୍ରକ୍ରିୟା ବହୁତ କଷ୍ଟଦାୟକ ହୋଇଥିବାରୁ ଆପଣ କମ୍ଫର୍ଟ ଜୋନ୍ରେ ରହିବାକୁ ପସନ୍ଦ କରନ୍ତି। ତେବେ ଏହି ଆବରଣକୁ ହଟାଇବେ କିପରି? ଶକ୍ତିକୁ ଜାଗ୍ରତ କରିବେ କିପରି? ଏଥିପାଇଁ କେତୋଟି ମନୋବୈଜ୍ଞାନିକ ଓ ଆଧ୍ୟାତ୍ମିକ ଷ୍ଟେପ୍ ଅଛି। ପ୍ରଥମଟି ରହିଛି, ସଙ୍କଟ ଏବଂ କ୍ଷୁଦ୍ର ମୃତ୍ୟୁକୁ ସ୍ୱୀକାର କରନ୍ତୁ। ଯେତେବେଳେ ଆପଣଙ୍କର ଚାକିରି ପଳାଏ, ବଡ଼ କ୍ଷତି ହୁଏ କିମ୍ବା କେହି ବିଶ୍ୱାସଘାତକତା କରେ, ସେତେବେଳେ ଭାଙ୍ଗି ପଡ଼ନ୍ତୁ ନାହିଁ। ଜାଣି ରଖନ୍ତୁ, ଏହା ହେଉଛି ଆପଣଙ୍କର ସ୍ମଲ୍ ଡେଥ୍ ବା ପୁରୁଣା ଅହଙ୍କାରର ମୃତ୍ୟୁ। ଏହି ଯନ୍ତ୍ରଣା ହିଁ ଆପଣଙ୍କୁ ନୂଆ ଶକ୍ତି ଦେବ। ଦୁର୍ବିପାକକୁ ନିଜର ଶତ୍ରୁ ନୁହେଁ, ଶିକ୍ଷକ ଭାବନ୍ତୁ। ଦ୍ୱିତୀୟରେ, ଛାୟା ଅନୁସନ୍ଧାନ। ନିଜ ଭିତରେ ଥିବା ଈର୍ଷା, ପ୍ରତିଶୋଧ ଏବଂ ଅନ୍ୟକୁ ନିୟନ୍ତ୍ରଣ କରିବାର ଇଚ୍ଛାକୁ ଲୁଚାନ୍ତୁ ନାହିଁ। ଏକୁଟିଆ ବସନ୍ତୁ, ନିଜକୁ ପଚାରନ୍ତୁ, ମୋତେ ଏତେ ରାଗ କାହିଁକି ଆସୁଛି? ଏହି ପ୍ରଶ୍ନର ଉତ୍ତର ହିଁ ଆପଣଙ୍କୁ ପ୍ରକୃତ ସ୍ୱାଧୀନତା ଦେବ। ତୃତୀୟରେ ରହିଛି ଆବେଗିକ ନିୟନ୍ତ୍ରଣ। ଲକ୍ଷ୍ୟ କରନ୍ତୁ, ଯେତେବେଳେ ବାହାରେ ଝଡ଼ ହୁଏ, ସମସ୍ତେ ଡରିଯାଆନ୍ତି, କିନ୍ତୁ ଆପଣ ହଠାତ୍ ବହୁତ ଶାନ୍ତ ହୋଇଯାଆନ୍ତି। ସେହି ବିପଦ ସମୟର ଶାନ୍ତ ଅବସ୍ଥା ହିଁ ଆପଣଙ୍କର ପ୍ରକୃତ କ୍ଷମତା। ତାହାକୁ ଚିହ୍ନନ୍ତୁ। ଦର୍ଶକ ବନ୍ଧୁ, ଥରେ ନିଜକୁ ଚିହ୍ନିବା ପରେ ଆପଣ ବାସ୍ତବ ଜୀବନରେ କିପରି ସଫଳ ହେବେ? ବୃତ୍ତିଗତ ଜୀବନରେ ଆପଣ ସାଧାରଣ କାମରେ ଖୁସି ରହିପାରିବେ ନାହିଁ। ଯେଉଁଠି ଗଭୀର ଗବେଷଣା, ସଙ୍କଟ ପରିଚାଳନା ଥାଏ, ସେଠାରେ ଆପଣ ରାଜା। ମନୋବିଜ୍ଞାନ, ଅପରାଧ ବିଜ୍ଞାନ, ଗୁପ୍ତଚର ବା ଗବେଷକ ଭାବରେ ଆପଣ ଶୀର୍ଷରେ ପହଞ୍ଚିବେ, କାରଣ ଆପଣ ସମସ୍ୟାର ମୂଳ ପର୍ଯ୍ୟନ୍ତ ଯାଇପାରନ୍ତି। ବିଶେଷ କରି ଆର୍ଥିକ କ୍ଷେତ୍ରରେ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଷ୍ଟମ ଭାବ ହେଉଛି ଅନ୍ୟମାନଙ୍କର ଧନ। ଏହା ସେୟାର ମାର୍କେଟ, ବୀମା ଏବଂ ନିବେଶ ସହ ଜଡ଼ିତ। ଯଦି ବିଛା ରାଶିର ଲୋକେ ଦୈନନ୍ଦିନ ଟ୍ରେଡିଂ ନ କରି ନିଜର ଗବେଷଣା ବୁଦ୍ଧି ଲଗାଇ ଦୀର୍ଘକାଳୀନ ନିବେଶ କରନ୍ତି, ତେବେ ଆପଣମାନେ ଅଚାନକ ଭାବରେ ବିପୁଳ ଧନ ଲାଭ କରିବେ। ଆପଣଙ୍କ ଭିତରେ ବଜାରର ଗତିବିଧିକୁ ଆଗରୁ ଜାଣିବାର ଅନ୍ତର୍ଜ୍ଞାନ ଅଛି। କେବଳ ଆବେଗରେ ଆସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହାଛଡ଼ା ଆପଣଙ୍କର ଅତୁଟ ବିଶ୍ୱାସଯୋଗ୍ୟତା ଯୋଗୁଁ ଲୋକେ ଆପଣଙ୍କ ସହ ବ୍ୟବସାୟ କରିବାକୁ ସର୍ବଦା ଆଗ୍ରହୀ ହେବେ। ଆସନ୍ତୁ ଭିଡ଼ିଓର ସବୁଠାରୁ ଗଭୀର ଦିଗକୁ ଯିବା। ଈଶ୍ୱର ଆପଣଙ୍କୁ ଏତେ କଷ୍ଟ, ଏତେ ଯନ୍ତ୍ରଣା କାହିଁକି ଦିଅନ୍ତି? କେବଳ ଟଙ୍କା କମାଇବା ପାଇଁ ନା। ଭଗବାନ ବିଛା ରାଶିକୁ ଏକ ବିଶେଷ ଉଦ୍ଦେଶ୍ୟ ଦେଇ ପୃଥିବୀକୁ ପଠାଇଛନ୍ତି। ସମାଜର ଦୂଷିତ ବ୍ୟବସ୍ଥାକୁ ବଦଳାଇବା ପାଇଁ ଆପଣଙ୍କୁ ଜଣେ ଆଧ୍ୟାତ୍ମିକ ଯୋଦ୍ଧା ସାଜିବାକୁ ପଡ଼ିବ। ଆପଣ ନିଜ ଜୀବନରେ ଏତେ ବିଶ୍ୱାସଘାତକତା ସହିଛନ୍ତି ଯେ ଅନ୍ୟର ଲୁହକୁ ଆପଣ ସହଜରେ ପଢ଼ିପାରିବେ। ଆପଣ ଜାଣନ୍ତି ରାତିରେ ଏକୁଟିଆ କାନ୍ଦିବାର କଷ୍ଟ କ'ଣ। ଏହି ଯନ୍ତ୍ରଣାକୁ ସମ୍ବେଦନଶୀଳତାରେ ପରିଣତ କରନ୍ତୁ। ସମାଜରେ ଥିବା ନିରାଶ ଓ ହତାଶ ଲୋକଙ୍କର ଆଶାର କିରଣ ହେଉଛନ୍ତି ଆପଣ। ଯେଉଁଠି ଅନ୍ୟ ସମସ୍ତେ ଆଶା ଛାଡ଼ି ଦିଅନ୍ତି, ସେଇଠାରୁ ହିଁ ବିଛା ରାଶିର କାମ ଆରମ୍ଭ ହୁଏ। ଈଶ୍ୱର ଆପଣଙ୍କୁ ସାମାଜିକ ସଂସ୍କାର ପାଇଁ ବାଛିଛନ୍ତି, ନିଜର ଦୁର୍ବଳତାରେ କାନ୍ଦିବା ପାଇଁ ନୁହେଁ। ଆପଣଙ୍କର ଇଚ୍ଛା ଶକ୍ତି ଆଗରେ ନିୟତି ବି ବଦଳି ଯାଇପାରେ। ଦର୍ଶକ ବନ୍ଧୁ, ଶକ୍ତି ଯେତେ ବଡ଼ ହୋଇଥାଏ, ତାର ନିୟନ୍ତ୍ରଣ ସେତେ ଜରୁରୀ, ନଚେତ୍ ତାହା ଆତ୍ମଘାତୀ ହୋଇପାରେ। ଆପଣଙ୍କର କ୍ରୋଧ, ଗୁପ୍ତ ଶତ୍ରୁ ଏବଂ ମାନସିକ ଅସ୍ଥିରତାକୁ ଦୂର କରିବା ପାଇଁ କିଛି ବିଶେଷ ବୈଦିକ ପ୍ରତିକାର ମୁଁ ବର୍ଣ୍ଣନା କରୁଛି। ପ୍ରଥମଟି ରହିଛି ରତ୍ନ ବିଜ୍ଞାନ। ମଙ୍ଗଳଙ୍କୁ ସକାରାତ୍ମକ କରିବା ପାଇଁ ଆପଣମାନେ ଲାଲ ପ୍ରବାଳ ଧାରଣ କରିପାରିବେ, କିନ୍ତୁ ମନେ ରଖନ୍ତୁ, କୌଣସି ଜ୍ୟୋତିଷଙ୍କ ଦ୍ୱାରା ନିଜର କୁଣ୍ଡଳୀ ବିଶ୍ଳେଷଣ ନ କରି ଏହା ପିନ୍ଧିବେ ନାହିଁ, ନଚେତ୍ ଏହା କ୍ରୋଧ ବଢ଼ାଇପାରେ।
ବିକଳ୍ପ ସ୍ୱରୂପ ଆପଣ ରେଡ୍ ଜାସ୍ପର କ୍ରିଷ୍ଟାଲ ପାଖରେ ରଖିପାରିବେ। ଏସବୁର ଲିଙ୍କ ଭ୍ୟୁ ପ୍ରଡକ୍ଟରେ ଶୋ କରୁଥିବ କିମ୍ବା ଏହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଡାଇରେକ୍ଟ ଯାଇ ଅର୍ଡ଼ର କରିପାରିବେ। ଦ୍ୱିତୀୟରେ ରୁଦ୍ରାକ୍ଷ ଧାରଣ। ଅତୀତର ମାନସିକ ଯନ୍ତ୍ରଣାକୁ ଭୁଲିବା ପାଇଁ ତିନିମୁଖୀ ରୁଦ୍ରାକ୍ଷ ବିଛା ରାଶି ପାଇଁ ଅମୃତ ସମାନ। ଏହା ଆପଣଙ୍କ ଭିତରେ ଥିବା ସମସ୍ତ ନକାରାତ୍ମକ ସ୍ମୃତିକୁ ଭସ୍ମ କରିଦେବ। ଏହାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି କିମ୍ବା ଭ୍ୟୁ ପ୍ରଡକ୍ଟରେ ଶୋ କରୁଥିବ, ଡାଇରେକ୍ଟ ଯାଇ ଅର୍ଡ଼ର କରିପାରିବେ। ତୃତୀୟରେ ରହିଛି ଦୈବୀ ଉପାସନା। ପ୍ରତ୍ୟେକ ମଙ୍ଗଳବାର ଦିନ ମହାବୀର ହନୁମାନଙ୍କର ଉପାସନା କରନ୍ତୁ ଏବଂ ଯେହେତୁ ବିଛା ରାଶିର ଚନ୍ଦ୍ର ନିଚସ୍ଥ ହୁଅନ୍ତି, ମନ ଶାନ୍ତ ରଖିବା ପାଇଁ ସୋମବାର ଦିନ ଭଗବାନ ଶିବଙ୍କର ଜଳାଭିଷେକ ବା ରୁଦ୍ରାଭିଷେକ ନିଶ୍ଚୟ କରନ୍ତୁ। ଚତୁର୍ଥରେ ଗୁପ୍ତ ଶତ୍ରୁଙ୍କ ବିନାଶ ପାଇଁ ଯଦି ଗୁପ୍ତ ଶତ୍ରୁମାନେ ବ୍ୟବସାୟ ବା ଚାକିରିରେ ଷଡ଼ଯନ୍ତ୍ର କରୁଛନ୍ତି, ତେବେ ମା ବଗଳାମୁଖୀ କିମ୍ବା ମା ତାରିଣୀଙ୍କର ଦର୍ଶନ ଏବଂ ଉପାସନା କରନ୍ତୁ, ଶତ୍ରୁ ସମ୍ପୂର୍ଣ୍ଣ ପରାସ୍ତ ହେବେ। ପଞ୍ଚମରେ ରହିଛି ମହାମନ୍ତ୍ର ଏବଂ ସର୍ବଶ୍ରେଷ୍ଠ ପ୍ରତିକାର। ଏହା କୌଣସି ଜିନିଷ ନୁହେଁ, ଏହା ହେଉଛି ଆପଣଙ୍କ ମନର ଭାବ, କ୍ଷମା କରିବାର କଳା। ବିଛା ରାଶିର ବ୍ୟକ୍ତି ସହଜରେ କାହାକୁ କ୍ଷମା କରିପାରନ୍ତି ନାହିଁ, କିନ୍ତୁ ଯେଉଁଦିନ ଆପଣମାନେ ନିଜକୁ କଷ୍ଟ ଦେଇଥିବା ଲୋକଙ୍କୁ ମନରୁ କ୍ଷମା କରିଦେବେ, ସେହି ମୁହୂର୍ତ୍ତରେ ହିଁ ଆପଣଙ୍କର ପ୍ରକୃତ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ବିଛା ରାଶିର ଏହି ଅଦ୍ଭୁତ ଏବଂ ରହସ୍ୟମୟ ଯାତ୍ରା ଆପଣଙ୍କୁ କିପରି ଲାଗିଲା? ଏହା କେବଳ ଏକ ଭିଡ଼ିଓ ନଥିଲା, ଏହା ଆପଣଙ୍କ ଜୀବନର ଏକ ଦର୍ପଣ ଥିଲା। ଯଦି ଏହି ଗବେଷଣାତ୍ମକ ଭିଡ଼ିଓ ଆପଣଙ୍କ ମନକୁ ଛୁଇଁ ପାରିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଏହି ଭିଡ଼ିଓଟିକୁ ନିଜର ବିଛା ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।